ମାମା ସକାଳୁ ଉଠିକି ରେଡ଼ି ହେଲେଣି, ଖାଉଛନ୍ତି, ସ୍କୁଲ ଯିବେ। ମାମା, କ'ଣ ଜଲ୍ଦି ଜଲ୍ଦି ଖାଉଛ ଏ?
ଆଗରୁ ଶିକ୍ଷକମାନେ ଯାଉଥିଲେ, ପାଠ ପଢ଼ଉଥିଲେ, କିନ୍ତୁ ଏବେ ପାଠ ପଢ଼ା ସହିତ ବହୁତ କାମ, ବହୁତ କାମ ଏଡ଼୍ ହେଲାଣି।
ମାନେ ବହୁତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁ ଆଡ୍ ହେଇଗଲାଣି।
ହେଲାଣି ବହୁତ। ତେଣୁ ଶିକ୍ଷକଙ୍କର ଟେନସନ୍ ବହୁତ।
ହଁ, ମାନେ ଆଗରୁ ଥିଲା ଏମିତି ଖାଲି ଟିଚର ମାନେ ଯାଉଥିଲେ, ସ୍କୁଲରେ ପାଠ ପଢ଼େଇକି ଆସୁଥିଲେ। ଏବେ ଆଉ ଖାଲି ପାଠ ପଢ଼ା ନାହିଁ, ବହୁତ ମାନେ ଆକ୍ଟିଭିଟି ତାଙ୍କୁ କରିବାକୁ ପଡ଼ୁଛି। ମାନେ ବହୁତ ଟିଚିଂ, ଟ୍ରେନିଂ ସବୁ ଅନଲାଇନ୍ ପୋର୍ଟାଲ ହେଇଗଲାଣି ସବୁ, ନା କ'ଣ? ମାନେ ଆଗରୁ ରେଜିଷ୍ଟରର ସବୁ ଏଣ୍ଟ୍ରି ହେଉଥିଲା, ଏବେ ପିଲାମାନଙ୍କ ମାର୍କ ସବୁ ଜିନିଷ ସବୁ ଅନଲାଇନ୍ ପୋର୍ଟାଲର। ଯିଏ ମାନେ ନ ଶିଖିବ, ସେ ପୁରା ହଇରାଣ ହେଇଯିବ ବହୁତ। ଏବେ ଟିଚିଂ ପ୍ୟାଟର୍ନ ଆକ୍ଚୁଆଲି ଚେଞ୍ଜ ହେଇଗଲାଣି, ନୁହେଁ କି? ଆଗରୁ ଏମିତି ଥିଲା ନା କ'ଣ? ଆଉ ଶିଖିଲଣି ନା ସବୁ?
ବାପା ଆସନ୍ତି।
ବାପା ଟିକେ ଟିକେ ହେଲ୍ପ କରୁଛନ୍ତି, ତମେ ତ ଶିଖୁଛ ଆଉ।
ବାପା ପୁରା ହେଲ୍ପ କରୁଛନ୍ତି।
ହଉ, ଖାଇକି ରେଡି ହେଇଯାଅ, ତାପରେ ଯିବା ସ୍କୁଲ ଆଉ ହେଲା। ମାମା ଫୁଲ ରେଡି, ଆସ ସ୍କୁଲ ଯିବା। ତାପରେ ଆସିକି ପୁଣି ମୋର ଅଫିସ କାମ ଅଛି। ଏ ବାପା ବି ମାର୍କେଟ ଯାଇଲେ। ବାପା, କ'ଣ ଆଣିଛ?
ମୁଁ ଆଣିଲି ଟିକେ ତୋ ପାଇଁ ଗୋଟେ ଝିଙ୍କେଶ୍ୱର ମିକ୍ସଚର।
ମିକ୍ସଚର।
ଆଉ ଗୋଟେ ଭାଗବତ ସୁଇଟ୍ସରୁ ଗୋଟେ।
ଇଏ ଆମର ସେଉ।
ସେଉ ଗୋଟେ ଆଣିଲି ଆଉ।
ହଉ, ଆଜି ରାତିରେ ସେଟାକୁ ଟେଷ୍ଟ କରିକି ତାର କହିବା କେମିତି ଲାଗୁଛି।
ଝିଙ୍କେଶ୍ୱରଟା ଆଣିଲି ଆଉ।
ଝିଙ୍କେଶ୍ୱରଟା ତ ଭଲ ଲାଗେ ବହୁତ। ହଁ, ଚାଲ ଚାଲ ମାମା। ଆଗରୁ ଏଇ ରାସ୍ତାଟା ମାନେ ଆମର ପାହାଡ଼ ହାଇଟ୍ର ପୁରା ଥିଲା, ମାନେ ସେଇ ଯେଉଁ ଉପର ଯେଉଁ ଦେଖୁଛନ୍ତି ଯେମିତି, ସେତିକି ହାଇଟ୍ର ଥିଲା। କିନ୍ତୁ ଗୋଟେ ଡ୍ରେନ୍ଟେ ଏଇପଟେ ତିଆରି ହେଲା ତ ସେଇଥିପାଇଁ ପୁରା ମାନେ ସମାନ ହେଇଗଲା। ଆଗରୁ ମାନେ ଆମ ଘରକୁ ଯିଏ ବି ଆସନ୍ତି, ଏଇଠି ମାନେ ପଡ଼ିବାଟା ସୁନିଶ୍ଚିତ, କାହିଁକିନା ଏତେ ଉଞ୍ଚା ସେମାନେ ଉଠି ହିଁ ପାରନ୍ତିନି। ଏବେ ଭଗବାନଙ୍କ ଦୟାରୁ ପୁରା ସମାନ, ଆଉ କିଛି ଟେନସନ୍ ନାହିଁ। ସବୁ କ୍ରେଡିଟ୍ ଯାଉଛି ବାପାଙ୍କୁ।
ନା, ସତରେ ଏଇଟା ପୁରା ଆମର ହାଇୱେ ଲେଭେଲରେ ହେଇଗଲା। ଆଉ ଗାଡ଼ି ନବା ଆଣିବାରେ ଆମର କିଛି ପ୍ରୋବ୍ଲେମ୍। ଆଗରୁ ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ, କାର କାଢ଼ିବୁ ମାନେ ଦୁଇ ଜଣ ଦୁଇ ସାଇଡ଼ରୁ ଆଗେ ଛିଡ଼ା ହେବେ। ଦେଖ ଦେଖ, ସେ ହାତର ସିଗ୍ନାଲ ଦେଲେ ଆମର ଯାଉଥିଲା। ଏବେ ପୁରା ଆମେ ହାଇୱେ ସହିତ ପୁରା ମିଶିଗଲା ରାସ୍ତା ଆଉ।
ବାପା ହେଲେ ଆମର ଖନ୍ତାପଡ଼ାର ମାଞ୍ଝିଦା ମାଉଣ୍ଟେନ ମ୍ୟାନ୍, ପୁରା ରାସ୍ତାକୁ ପୁରା ସମାନ କରିଦେଇଛନ୍ତି।
ଅବଶ୍ୟ ମୋର ଟିକେ
ରାସ୍ତା ପ୍ରତି ଅବଦାନ ଅଧିକା।
ବହୁତ ଅଛି। ଏ କେହି ନାହାନ୍ତି ଏଠି, ଏକୁଟିଆ ମୁଁ, ତେଣୁ କରିଛି ଆଉ। ସେଇଟା ଆଉ।
ହଁ, ହେଲା ଛୁଆ, ହେଲା ହେଲା। କାଲି ତମେ ଆସିଥିଲ ବୋଲି ମୁଁ ଜାଣିନଥିଲି, ହେଲା ତ? ତମେ ତ ଏବେ ନୂଆ ବାହାରିଛି। କାଲି ତମ ପାଇଁ କିଛି ଆଣିନଥିଲି, ଆଜି ତମ ପାଇଁ ଆଣିଛି ଚକୋଲେଟଟା, ନିଅ।
Thank you ମାମୁଁ, କହିଦେ।
ଖାଇଦବ।
Thank you ମାମୁଁ କହ।
ହଉ।
ଗଲା।
ଆମାଜନରୁ ଗୋଟେ ପାର୍ସଲ ଆସିକି ପହଞ୍ଚିଯାଇଛି। ଚାଲନ୍ତୁ ଦେଖିବା ଏ ପାର୍ସଲରେ କ'ଣ ଅଛି। ଇଏ ଆସିଯାଇଛି ଆମର ଟିକେ ଚିଆ ସିଡ଼୍ସ। ମୁଁ ଟିକେ ସକାଳୁ ଉଠିକି ଚିଆ ସିଡ଼୍ସ ଟିକେ ପିଏ। ଏଇଟା ଭଲ ଆକ୍ଚୁଆଲି, ମାନେ ଦେହ ପାଇଁ ବହୁତ ଭଲ। ତ ଖାଲି ପେଟରେ ଟିକେ ମୁଁ ରାତିରେ ଏହାକୁ ବତୁରେଇକି ରଖିଦିଏ ପାଣିରେ, ତ ସକାଳୁ ଉଠିକି ଆକୁ ଟିକେ ପିଇଦିଏ। ଆର ବହୁତ ବେନିଫିଟ୍ସ ଅଛି, ସେଇଥିପାଇଁ। ଆଉ ବାପା, ଆଜି ଜଣେ ହାର୍ଟ ପେସେଣ୍ଟ ଦେଖା ହେଇଥିଲେ ମାର୍କେଟରେ। ସିଏ ବି ସେଇ ଜେକେ ପାଢ଼ୀ ସାର୍ଙ୍କ ସହିତ ଆମରିରେ ମାନେ ଅପରେସନ୍ ହେଇଛନ୍ତି, ହାର୍ଟ ଅପରେସନ୍। ତାଙ୍କର ଅବଶ୍ୟ 2ଟା ବ୍ଲକେଜ୍ ହେଇଥିଲା। ଆଉ ତା ପଚାରୁଥିଲି ତାଙ୍କୁ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ହାତ ବଥା କରୁନି, ରାତିର ନିଦ ବି ଭଲ ହେଉଛି। ଆଉ ସିଏ ମର୍ଣ୍ଣିଂ ୱାକ୍ରେ କିନ୍ତୁ ଯାଉଛନ୍ତି, ଆଉ ଡାଏଟ୍ ପୁରା ତାଙ୍କର କଣ୍ଟ୍ରୋଲ। ଆଉ ତମେ ଡାଏଟ୍ କଣ୍ଟ୍ରୋଲ କରୁନ, ତମେ ତ ଏଠି କିଏ ଦେଲେ ପାନ ଖାଇ ଦେଉଛ, ଲୁଚିକି ଟିକେ ଚା ପିଇ ଦେଉଛ, ସେଟା କରନି। ଆଉ ମର୍ଣ୍ଣିଂ ୱାକ୍ କର ଡେଲି, ନହେଲେ ଇଭିନିଂ ୱାକ୍ କର।
ମୁଁ ପାନ ଖାଉନି କି ଚା ପିଉନି। ଆକ୍ଚୁଆଲି କ'ଣ ହେଇଛି, କାହାର କେମିତି ପ୍ରୋବ୍ଲେମ୍ ସେଟା କିଏ କହିପାରିବ? ଆଉ ମୋର ତ ମୁଁ ତ ପୁରା ଡାଏଟ୍ କଣ୍ଟ୍ରୋଲ କରୁଛି। ମୁଁ ତ ସେମିତି ପୁରା ଯେମିତି ପୁରା ଏଜ୍ ପାର୍ ଦି ମାନେ
ଗାଇଡ଼ଲାଇନ୍ ଅଫ୍ କାର୍ଡ଼ିଓଲୋଜିଷ୍ଟ।
କାର୍ଡ଼ିଓଲୋଜିଷ୍ଟ, ଆଉ ମୁଁ ତ ସେମିତି ରହୁଛି। ଫିର୍ ବି ମୋର ତ ଚେଷ୍ଟ ପେନ୍ ରହୁଛି ମୋ।
ତମେ ୱାକ୍ କର ଏବେ, ଆଉ କିଛି ନାହିଁ। ହାର୍ଟ ପେସେଣ୍ଟ ମାନଙ୍କ ପାଇଁ ସେ କହିଛନ୍ତି ଅନଲି ୱାକ୍।
ୱାକ୍ କର ଆଉ ଏ ମାଛ ଚିକେନ ଆଉ ଖାଅନି, ତମେ ତ ବହୁତ ଥର ଖାଇସାରିଲଣି।
ଖାଇଦଉଛି, ଲୋଭ ହଉଛି, ଟିକେ ଖାଇଦଉଛି, ଆଉ କ'ଣ କରିବା?
ଚିକେନ ତ ଖାଇବନି, ମଟନ ତ ଖାଇବନି, ମାଛ ସପ୍ତାହରେ 2 ଥର ଖାଇଲେ ଚଳିବ, ଛୋଟ ମାଛ। ସେ ଚମଡ଼ା ବି ଖାଇବନି। ସେ ଲୋକଟା ବି ସେଇ କଥା କହିଲେ, ମୁଁ ଚମଡ଼ା ଖାଉନି, ଓନ୍ଲି ଛୋଟ ଛୋଟ ମାଛ ଖାଉଛି।
ମୁଁ ତ ଲାଷ୍ଟ ଟାଇମ୍ ଯୋଉ ଫଙ୍କସନକୁ ଯାଇଥିଲି, କ'ଣ କିଛି ଖାଇନି।
ସିଏ ବି ଖାଉନାହାନ୍ତି। ସିଏ ଗୋଟେ କହିଲେ ଆମର ତ ଜିଭ ଅଛି ମାନେ ଲୋଭ ହବ, ମୁଁ ସେଇଥିପାଇଁ ଯାଉନି କୋଉ ବାହାଘରକୁ।
ମୁଁ ବି ତ ସେୟା ଏବେ ସେଇ ମାନେ ନିୟମରେ ପଡ଼ିବି, ଆଉ ଯିଏ ଯେମିତି ଡାକିବା ଆଉ ଯିବିନି। ଜିଭ ଅଛି, ଲୋଭ ରହିବ। ତେଣୁ ଶରୀର ପାଇଁ ନ ଯିବା ଭଲ।
ଯିବ ଯଦି କିଛି କର୍ନ ସାଲାଡ ସେଗୁଡ଼ା ଖାଇଦବ, ଟିକେ ଶୁଖା ଆଇଟମ୍ ଆଉ।
ଗୋଟେ ଘରୁ ନ ଯିବା ଭଲ, ଟିକେ ସେଲଫିସ୍ ହେଲେ ହେଇଯିବ, ଆଉ କ'ଣ କରିବା? ସେ ମାନେ ବନ୍ଧୁତ୍ୱ ଥାଉ, ଆଉ କ'ଣ କରିବା?
ହଁ। କାଲି ମତେ କହୁଥିଲ ମାନେ ଜଲ୍ଦି ମତେ ଗ୍ରୀନ୍ ଟି ବନେଇକି ଦେ, ନହେଲେ ବେଶୀ ରାତିର ସନ୍ଧ୍ୟାବେଳେ ପିଇଲା ବେଳକୁ ମତେ ରାତିରେ ନିଦ ହଉନି। ତ ଏବେ ତ ତମେ ଗ୍ରୀନ୍ ଟି ପିଉଛ, ତ ଗ୍ରୀନ୍ ଟି ପିଇଲା ବେଳେ ତମକୁ ନିଦ ମାଡ଼ିଲାଣି ନା? କୋଉ ହିସାବରେ ତମକୁ ନିଦ ମାଡୁଛି ମୁଁ ଜାଣିପାରୁନି। ଗ୍ରୀନ୍ ଟି ତ ପିଇଲେ ନିଦ ଫିଦ ଛାଡ଼ିଯିବା କଥା।
ଥକା ହେଲାଣି ବହୁତ।
ସ୍କୁଲରେ ନା?
ଆଜି ବହୁତ କାମ, ବାହାର ଉଠା ଉଠି ଗଲା ପାଖରୁ ସବୁ କାମ ଚାଲିଛି ଚାଲିଛି।
ସେଇଥିପାଇଁ ଆଜି ତାହେଲେ ବହୁତ ମାନେ ପରିଶ୍ରମ ହେଇଯାଇଛି। ହଉ, ଜଲ୍ଦି ଜଲ୍ଦି ଇଏ କରିକି ଶୋଇପଡ଼ିବ। ଆଉ ସାଙ୍ଗମାନେ, ଆଜିଠୁ IPL start ହେଉଛି, ତ ଚାଲନ୍ତୁ ଦେଖିବା। ମୋର ତ ଫେଭରେଟ୍ ଟିମ୍ର ଆଜି ନାହିଁ, ଫିର୍ ବି ଆଜି ଓପନିଂ ସେରିମନିଟା ଅଛି, ଟିକେ ଦେଖିଦେବା କଥା। ଆଜି ଚେନ୍ନାଇ ଆଉ ବାଙ୍ଗାଲୋର ଅଛି ବୋଧେ। ଆଉ ଇୟର୍ ଆକ୍ଚୁଆଲି ଏଇ ସିଜନ୍ଟା ପୁରା ମଜା ଆସିଯାଏ, ମାନେ ଏଇ IPL ସିଜନ୍ଟା, ମାନେ ଦିନ ସାରା ଟିକେ କାମ କରିବେ, ରାତିରେ ଟିକେ ଥ୍ରିଲିଂ ମ୍ୟାଚ୍ ଦେଖିକି ଏନ୍ଜୟ କରିବେ। ଆଉ ତ ଆଜିର ମ୍ୟାଚ୍ ଦେଖିବା କେମିତି କ'ଣ ହେଉଛି। ମ୍ୟାଚ୍ ଦେଖି ସାରିବା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।